ଆସାମରୁ ଆସିଥିଲା ଏକ କଣ୍ଟେନର। କଣ୍ଟେନର ଭିତରେ ଥିଲା 30 ଲକ୍ଷର ପ୍ରଡକ୍ଟ। କୋଲକାତା ଦେଇ ପହଞ୍ଚିଥିଲା ପାଣିକୋଇଲି। ତାପରେ ବନ୍ଦ ହୋଇଗଲା ଜିପିଏସ୍। 16 ନମ୍ବର ଜାତୀୟ ରାଜପଥରୁ କୁଆଡ଼େ ଉଭାନ ହୋଇଗଲା ଏତେ ବଡ଼ କଣ୍ଟେନର? ମୟୂର ଟ୍ରାନ୍ସପୋର୍ଟର ଗାଡ଼ି ନମ୍ବର OD 05 AH 1638। କୁଆଡ଼େ ଗଲା ଡ୍ରାଇଭର? କ'ଣ ହେଲା ତାର? ଆକ୍ସିଡେଣ୍ଟ ତ ହୋଇନି? ଏତେ ବଡ଼ କଣ୍ଟେନର ଗଲା କୁଆଡ଼େ? ଡ୍ରାଇଭରର ମୋବାଇଲ ବି ସୁଇଚ୍ ଅଫ୍। କ'ଣ ହେଲା କିଛି ବୁଝିପାରୁନଥିଲେ ଟ୍ରାନ୍ସପୋର୍ଟ ସଂସ୍ଥାର କର୍ମକର୍ତ୍ତା। ଅଡୁଆରେ ପଡ଼ିଯାଇଥିଲା ସମ୍ପୃକ୍ତ ମୟୂର ଟ୍ରାନ୍ସପୋର୍ଟ ସଂସ୍ଥା। ବହୁ ଖୋଜାଖୋଜି ପରେ କଣ୍ଟେନର ଓ ଚାଳକଙ୍କ କୌଣସି ପତ୍ତା ନ ପାଇ ପହଞ୍ଚିଥିଲେ ଯାଜପୁରରେ।
ଏହି ସେହି ଷଠିପୁର ଅଞ୍ଚଳ, ଯେଉଁଠାରେ 16 ନମ୍ବର ଜାତୀୟ ରାଜପଥରେ ଘଟିଥିଲା ଏହି ଘଟଣା ଏବଂ କଣ୍ଟେନରର ଜିପିଏସ୍ ବେକାମ ହେବା ସହିତ ଚାଳକର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା, ଯାହାକୁ ନେଇ ଟ୍ରାନ୍ସପୋର୍ଟ ସଂସ୍ଥା ପକ୍ଷରୁ କଣ୍ଟେନରକୁ ଠାବ କରିବା କାଠିକର ହୋଇପଡ଼ିଥିଲା। ଏହାପରେ ଘଟଣାକୁ ନେଇ ପାଣିକୋଇଲି ପୋଲିସ ନିକଟରେ ଅଭିଯୋଗ କରିଥିଲା ଟ୍ରାନ୍ସପୋର୍ଟ ସଂସ୍ଥା।
ଏଇଠାରୁ ହିଁ ଘଟିଥିଲା ଏହି ଲୁଟ୍। ଆକ୍ଟିଭ ହେଲା ଯାଜପୁର ଜିଲ୍ଲାର ପାଣିକୋଇଲି ପୋଲିସ। ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଣିକୋଇଲି ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ଗଠନ କରିଥିଲେ ଏକ ଟିମ୍। ଆରମ୍ଭ ହୋଇଥିଲା ଖୋଜ। ଲୁଟ୍ ହୋଇଥିବା ପ୍ରାୟ 33 ଲକ୍ଷ ଟଙ୍କାର ସାମଗ୍ରୀ ସହ କଣ୍ଟେନର ଜବତ କଲା ପୋଲିସ। ଜାତୀୟ ରାଜପଥରେ ବିଭିନ୍ନ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଚାଳକର ଘର ମାହାଙ୍ଗା ଅଞ୍ଚଳ ଆଡ଼କୁ କଣ୍ଟେନର ଯାଇଥିବା ଜାଣିବାକୁ ପାଇଥିଲେ। ଘଟଣାର ମାଷ୍ଟର ମାଇଣ୍ଡ ଥିଲା ସେହି ଗାଡ଼ିର ଚାଳକ ମାହାଙ୍ଗା ଅଞ୍ଚଳର ସୁକାନ୍ତ। ସୁକାନ୍ତକୁ ଗିରଫ କରାଯିବା ପରେ ସବୁ କାରନାମା ଖୋଲି କହିଥିଲା ପୋଲିସ ଆଗରେ।
ଏହି ଲୁଟ୍ ହେବା ନେଇ ସମ୍ପୃକ୍ତ ଟ୍ରାନ୍ସପୋର୍ଟ ସଂସ୍ଥା ପକ୍ଷରୁ ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ମାତ୍ର ଅଭିଯୋଗର 24 ଘଣ୍ଟା ନ ପୂରୁଣୁ ଘଟଣାର ପର୍ଦ୍ଦାଫାଶ କରିବାକୁ ସକ୍ଷମ ହୋଇଛି ପାଣିକୋଇଲି ପୋଲିସ।
ବିସ୍କୁଟ ବେପାର କରିବାକୁ କହି ମାହାଙ୍ଗା ଥାନା ଅନ୍ତର୍ଗତ ସମସରପୁର ଅଞ୍ଚଳରେ ତିନିଟି ସଟର ଲଗା ଘର ଭଡ଼ାରେ ନେଇଥିଲା ସୁକାନ୍ତ। ସେହି ଭଡ଼ା ଘରେ ହିଁ ଡାବର କମ୍ପାନୀର ସମସ୍ତ ମାଲ ଓହ୍ଲାଇ ରଖିଥିଲା। କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଅଞ୍ଚଳରେ ଏକ ଘରୋଇ କାରଖାନାର ପାର୍କିଂ ୟାର୍ଡରୁ ଧରାପଡ଼ିଥିଲା କଣ୍ଟେନର ଗାଡ଼ିଟି। ଚାଳକ ସେଠାରେ ଗାଡ଼ି ରଖିଦେଇ ସମସରପୁରକୁ ପଳାଇଥିଲା।
ଜଣଙ୍କ ଥ୍ରୁରେ ସେ ଗୋଟେ ଘରଟେ ବୁଝିଥିଲା ଆଉ ସେଠି ମୁଁ କିଛି ବେପାର କରିବି କି ବ୍ରିଟାନିଆ ବିସ୍କେଟ୍ ବେପାର କରିବି କରିକି ସେ ଘର ଗୁଡ଼ାକ ପେଣ୍ଡିଂ ଖୋଲା ଥିଲା। ଏଇ ପ୍ରଡ଼କ୍ଟ ନେଇ ତା ଭିତରେ ରଖିଥିଲା ଆଉ ରଖିକି ତାକୁ ଡିସ୍ପୋଜାଲ୍ କରିବାକୁ ଯେତେବେଳେ ପ୍ରୋସେସିଂ କରୁଥିଲା, ସେତେବେଳେ ଇନଫର୍ମେସନ୍ ପାଇଲା।
ଚାଳକ ସୁକାନ୍ତ ଅନେକ ଟଙ୍କାର ଧାର କରଜରେ ବୁଡ଼ି ରହିଥିବାରୁ ଏଥିରୁ ତ୍ରାହି ପାଇବା ପାଇଁ ଏପରି କାଣ୍ଡ କରି ଡାବର ସାମଗ୍ରୀଗୁଡ଼ିକ ଖୋଲା ବଜାରରେ ବିକ୍ରି କରିବାକୁ ମସୁଧା ଚଳାଇଥିଲା। ଏପରିକି ପୂର୍ବରୁ ମଧ୍ୟ ଅଭିଯୁକ୍ତ ନାମରେ ଯଖପୁରା ଥାନାରେ କଳିଙ୍ଗନଗର ଶିଳ୍ପାଞ୍ଚଳର ଅନେକ କାରଖାନାରୁ ଲୁହା ସାମଗ୍ରୀ ଲୁଟ୍ କରିଥିବା ଭଳି ଅଭିଯୋଗ ହୋଇଥିଲା। ଅର୍ଥାତ୍ ଏହି ଚାଳକ ନାମରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିବା ସ୍ପଷ୍ଟ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ରିପୋର୍ଟ।